ହସିଦେଲେ ବୋଲି କାରଣ ଦର୍ଶାଅ ନୋଟିସ୍। ଏଭଳି ଅଜବ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ବାଲିଆପାଳ ବ୍ଲକ ଅଞ୍ଚଳରେ। ବାତ୍ୟାଜନିତ କ୍ଷୟକ୍ଷତି ଆକଳନ ପାଇଁ ହୋଇଥିବା ବୈଠକରେ କନିଷ୍ଠ ଯନ୍ତ୍ରୀ ମିହିର ପଣ୍ଡାଙ୍କୁ ଏଭଳି ନୋଟିସ୍ ଜାରି କରାଯାଇଛି। ଏହାର ପ୍ରତିବାଦରେ ସେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସୁବର୍ଣ୍ଣରେଖା ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି ବାଲିଆପାଳ ବ୍ଲକ। ବିପନ୍ନଙ୍କୁ ରିଲିଫ ସହାୟତା ଯୋଗାଇ ଦେବା ନେଇ ବ୍ଲକ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ବସିଥିଲା, କିନ୍ତୁ କନିଷ୍ଠ ଯନ୍ତ୍ରୀ ମିହିର ପଣ୍ଡା ସମୀକ୍ଷା ବୈଠକରେ ଅନୁପସ୍ଥିତ ଥିଲେ। ପରେ ବିଡିଓଙ୍କ ପ୍ରକୋଷ୍ଠରେ ସମୀକ୍ଷା ବୈଠକ ଚାଲିଥିବା ବେଳେ କନିଷ୍ଠ ଯନ୍ତ୍ରୀ ଆସି ଉପରିସ୍ଥ ଅଧିକାରୀଙ୍କ ପ୍ରତି ଆକ୍ଷେପ କରିବା ସହ ମୋବାଇଲରେ ଏକ ମେସେଜ ଦେଖାଇ ହସିଥିଲେ। ବୈଠକରେ ଉପସ୍ଥିତ ଥିବା ପ୍ରକଳ୍ପ ନିର୍ଦ୍ଦେଶକ କନିଷ୍ଠ ଯନ୍ତ୍ରୀଙ୍କର ଏଭଳି ଆଚରଣରେ ବିରକ୍ତି ପ୍ରକାଶ କରି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ମିଟିଂରେ ହସିଦେଲେ ବୋଲି କାରଣ ଦର୍ଶାଅ ନୋଟିସ୍ ଏବଂ ପ୍ରତିବାଦ ମଧ୍ୟ ଆପଣ ଦେଖିପାରୁଛନ୍ତି। ଜଣେ ଇଞ୍ଜିନିୟରଙ୍କର, ସେ ଅଫିସ ବାହାରେ ବସିଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରଞ୍ଜନ ବେହେରା ଯୋଡ଼ି ହୋଇଯାଇଛନ୍ତି ବସ୍ତାରୁ। ରଞ୍ଜନ, ଜାଣିବା ପାଇଁ ଚାହିଁବୁ, ରୋଚକ ଖବର କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସମୟରେ କି ଆମେ ଦେଖୁଛୁ ଜଣେ ଯନ୍ତ୍ରୀ ଧାରଣାରେ ଏଇଥିପାଇଁ ବସିଛନ୍ତି କାରଣ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ଦୋଷ କଣ ନା ସେ ହସିଦେଲେ। କଣ ପାଇଁ ହସିଲେ ସେ?
ହଁ, ଦେଖନ୍ତୁ ମାନସ, ଯେ ହସି ଦେବାରୁ ଗୋଟେ କନିଷ୍ଠ ଯନ୍ତ୍ରୀକୁ ଭୋଗିବାକୁ ପଡିଛି। କାରଣ ଆପଣ ଜାଣିଥିବେ, ସୁବର୍ଣ୍ଣରେଖା ନଦୀର ବାଲିଆପାଳ ବେଶୀ କ୍ଷତିଗ୍ରସ୍ତ ହେଇଥିଲା। ଯେହେତୁ ବାଲିଆପାଳ ବ୍ଲକ କ୍ଷତିଗ୍ରସ୍ତ ହେଇଥିଲା ଏବଂ ପ୍ରତି ପଞ୍ଚାୟତ ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଥିଲା ଏବଂ ବିଭିନ୍ନ ବାତ୍ୟା ସ୍ଥଳ ରଖାଯାଇଥିଲା। ତେଣୁ ଯେହେତୁ ପଞ୍ଚାୟତର ଲୋକଙ୍କୁ ବାତ୍ୟା ସ୍ଥଳ ରଖାଯାଇଥିଲା, ତେଣୁ ସେମାନଙ୍କ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେଣୁ ଏଇ ସବୁ ଦାୟିତ୍ୱ ପାଇଁ ବିଭିନ୍ନ ପଞ୍ଚାୟତ ବିଭିନ୍ନ କନିଷ୍ଠ ଯନ୍ତ୍ରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। କିନ୍ତୁ ଯେଉଁ ବାଲିଆପାଳ ବ୍ଲକ ଯୋଉ ରହିଛନ୍ତି, କନିଷ୍ଠ ଯନ୍ତ୍ରୀ ଯୋଉ ରହିଛନ୍ତି ମିହିର ପଣ୍ଡା, ମିହିର ପଣ୍ଡା ମଧ୍ୟ ଗୋଟେ ପଞ୍ଚାୟତ ଦାୟିତ୍ୱ ନେଇଥିଲେ ଏବଂ ସେ ପଞ୍ଚାୟତର ବିଭିନ୍ନ ଯେଉଁ ରହିଛି ବାତ୍ୟା ଆଶ୍ରୟ ରହିଛି, ଲୋକମାନେ ଯେଉଁ ରହିଛନ୍ତି ସେମାନଙ୍କ ପାଇଁ ଖାଦ୍ୟ ପଡ଼ିଆ ବ୍ୟବସ୍ଥା ମଧ୍ୟ ତାଙ୍କ ପ୍ରତିନିଧିମାନଙ୍କ ଦ୍ୱାରା କରିଥିଲେ। କିନ୍ତୁ ସନ୍ଧ୍ୟାବେଳେ ଯେହେତୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ତାଙ୍କର ଗୋଟେ ସମୀକ୍ଷା ବୈଠକ ବସେ, ସେଠି ମଧ୍ୟ ଯୋଗ ଦିଅନ୍ତି ବିଡିଓ, ତହସିଲଦାର ମଧ୍ୟ ଯୋଗ ଦିଅନ୍ତି ଏବଂ ପଞ୍ଚାୟତ ସମସ୍ତ ଉପରସ୍ଥ ଅଧିକାରୀ ଆଉ ଯେଉଁମାନେ ଦାୟିତ୍ୱ ନିର୍ବାହ କରନ୍ତି ସେମାନେ ମଧ୍ୟ ଦାୟିତ୍ୱ ନେଇଥାନ୍ତି ଏବଂ ସେମାନେ ମଧ୍ୟ ମିଟିଂ ମଧ୍ୟ ଯୋଗ ଦେଇଥାନ୍ତି। ତେଣୁ ଯୋଉ ଗତ 2 ଦିନ ତଳେ ଯୋଉ ମିଟିଂ ହେଇଥିଲା, ସମୀକ୍ଷା ବୈଠକ ହେଇଥିଲା, ମିଟିଂ ମଧ୍ୟ ବିଡିଓ ଥିଲେ, ତହସିଲଦାର ଥିଲେ ଏବଂ ଯୋଉ ଉପରିସ୍ଥ ଅଧିକାରୀ ଯୋଉ କୁହାଯାଉଛି ଯୋଉ ପିଡି ସେ ରବୀନ୍ଦ୍ର ସାହୁ, ସେ ମଧ୍ୟ ଥିଲେ। ଏହି ସମୟରେ ଯୋଉ କୁହାଯାଉଥିଲା ସବୁ ପଞ୍ଚାୟତ ପ୍ରତିନିଧି ମାନେ ପହଞ୍ଚିଥିଲେ, କିନ୍ତୁ ଯୋଉ ମିହିର ପଣ୍ଡା ଯିଏ ଥିଲେ ସିଏ ବିଳମ୍ବରେ ପହଞ୍ଚିଥିଲେ। ବିଳମ୍ବରେ ପହଞ୍ଚିକି ବସିବା ଜାଗାରେ ବସିଥିଲେ ଏବଂ ତାଙ୍କୁ କଣ ଗୋଟେ ମୋବାଇଲରେ ମେସେଜ ଆସିଲା, ମେସେଜ ଦେଖିକି ହସି ପକାଇଥିଲେ। ଯେହେତୁ ହସି ପକାଇଥିଲେ, ସେ ନେଇକି ମଧ୍ୟ ଯୋଉ ପିଡି ଥିଲେ ସେ ତାଙ୍କର କାରଣ ଦର୍ଶାଇ ନୋଟିସ ମାଗିଥିଲେ, କଣ ପାଇଁ ହସିଲ, ତୁମେ ଟିକେ ବାହାରେ ବସ, ତୁମ ସହିତ ପରେ କଥା ହବା। ତେଣୁ ସେ ବାହାରକୁ ଯଦି ଆସିଥିଲେ, ଆସିଲା ପରେ ତାଙ୍କ ସହିତ ଆଲୋଚନା କରାଯାଇଥିଲା। ସେ ଯେହେତୁ ତାଙ୍କ ଯୋଉ ମିଟିଂ ତାଙ୍କ ହସିଥିଲେ ଏବଂ ତାଙ୍କ ଆଚାର ବ୍ୟବହାର ଠିକ ଜଣା ପଡୁନଥିଲା, ତେଣୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବ ବୋଲି ଭାବି ମଧ୍ୟ ତାଙ୍କୁ ବାହାରକୁ ବାହାର କରାଯାଇଥିଲା ଏବଂ ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲ ମଧ୍ୟ ତାଙ୍କୁ ଚେକଅପ୍ କରାଯାଇଥିଲା, ସେଥିରେ କୌଣସି କିଛି ବାହାରି ନଥିଲା।
ରଞ୍ଜନ, ଜାଣିବା ପାଇଁ ଆମେ ଚାହିଁବୁ, ସେ ପ୍ରତିବାଦ କରୁଛନ୍ତି ଅଫିସ ବାହାରେ, ପ୍ରତିବାଦ ବେଳେ ସେ କଣ କହୁଛନ୍ତି ଏବଂ କଣ କରିବା ପାଇଁ ଚାହୁଁଛନ୍ତି, ସେମିତି କିଛି ପ୍ରତିକ୍ରିୟା ତାଙ୍କଠାରୁ ଆପଣ ନେଇଛନ୍ତି କି?
ଅନୁମାନ କରାଯାଉଥିଲା କି ଯେ ହଁ, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଯେ ମୁଁ ହସିଥିଲି, ମୁଁ ଜୋର ହସିନଥିଲି, କାରଣ ମୁଁ ଯୋଉ ପଞ୍ଚାୟତ ଦାୟିତ୍ୱରେ ଥିଲି ସେ ପଞ୍ଚାୟତରେ ମାତ୍ର 85 ଜଣଙ୍କୁ ଖାଦ୍ୟ ଦେବା ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯୋଉ ପ୍ରତିନିଧି ମୁଁ ଦେଇଥିଲି ସେ ପ୍ରତିନିଧି 850 ଜଣଙ୍କ ଖାଦ୍ୟ ଦିଆଯିବ ଲିଖିତ ଅଭିଯୋଗ କରିଥିଲେ। ତେଣୁ ସେ ଦେଖିଲା ପରେ ମତେ ଟିକେ ହସ ଲାଗିଥିଲା, ମୁଁ ଟିକେ ମୁରୁକି ହସିଥିଲି। ସେ ଯେହେତୁ ତାଙ୍କୁ ପିଡି ତାଙ୍କୁ ବାହାରକୁ ବାହାର ଯେହେତୁ କହିଥିଲେ ଏବଂ ତାଙ୍କୁ କହିଥିଲେ କି କାରଣ ନୋଟିସ ମଧ୍ୟ ଦେଇଥିଲେ, କିନ୍ତୁ ଏହାର ପ୍ରତିବାଦ କରି ସେ ତା ପରଦିନ ସକାଳେ ମଧ୍ୟ ଧାରଣାରେ ବସିଥିଲେ। କିନ୍ତୁ ଯେତେବେଳେ ପିଡି ପୁଣି ଆସି ପହଞ୍ଚିଲେ, ବ୍ଲକ କାର୍ଯ୍ୟାଳୟ ପହଞ୍ଚିଲେ, ସେ ଧାରଣା ଯଦି ଉଠି ଯାଇଥିଲେ। କିନ୍ତୁ ସେ କହିଥିଲେ ଯେ ମୁଁ ତ କିଛି ଦୋଷ କରିନାହିଁ, କାହିଁକି ମତେ କାହିଁକି ଇଏ କରାଯାଉଛି, ମତେ କାହିଁ ଏମିତି ସକାଳୁ ନୋଟିସ ମାଗାଯାଉଛି। କିନ୍ତୁ ଯେହେତୁ ଆମେ ଯାହା ବିଡିଓଙ୍କ ସହିତ କଥା ହଉଥିଲୁ ଯେ ତାଙ୍କର ଆଚାର ବ୍ୟବହାର ଠିକ ନଥିଲା, ତେଣୁ ସେ ବାରମ୍ବାର ବାଚାଳାମି କରୁଥିଲେ, ହୁଏତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥାଇପାରେ, ସେଥିନେଇକି ମଧ୍ୟ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ହସ୍ପିଟାଲ ଚେକଅପରେ ତାଙ୍କ କୌଣସି ବାହାରି ନଥିଲା। କିନ୍ତୁ ଯେହେତୁ କିଛି ବାହାରି ନଥିଲା, ଜଣା ପଡୁଥିଲା ସେ ହୁଏତ ସେ ମଦ୍ୟପାନ କରିଥାଇ ପାରନ୍ତି, ଏ ନେଇକି ମଧ୍ୟ ଯାହା ସୂଚନା ହୋଇଥିଲା। ତେଣୁ ଏହା ନେଇକି ମଧ୍ୟ ସେ ପ୍ରତିବାଦରେ ମଧ୍ୟ ଧାରଣା ବସିଥିଲେ। ଧାରଣା କିଛି ସମୟ ବସିଲା ପରେ ତାଙ୍କର ଆଉ ଯୋଉ ଅନ୍ୟ ଅଧିକାରୀମାନେ ଥିଲେ, ଅଧିକାରୀମାନେ ତାଙ୍କୁ ବୁଝାସୁଝା କରିଥିଲେ। ପିଡି ମଧ୍ୟ ଆସିଥିଲେ। ପିଡି ସହିତ କଥା ଆଲୋଚନା ପରେ ସେ ପ୍ରତିବାଦ ବା ଧାରଣାସ୍ଥଳ ଉଠିଥିଲେ। କିନ୍ତୁ ଘଟଣା ହଉଛି କି ଯେ ବିଭିନ୍ନ ପଞ୍ଚାୟତର ଯୋଉ ଇଭାକୁଏଟ୍ କରିବା ଲୋକମାନଙ୍କୁ କୁହାଯାଇଥିଲା, ତାଙ୍କ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା, ତାଙ୍କୁ ଯେତିକି ଖାଦ୍ୟ ଦିଆଯାଇଥିଲା, ଜେଇଙ୍କୁ କହିବା କଥା ଅନୁସାରେ ଯେ 50 ଜାଗାରେ 850 ଜଣଙ୍କ ନାଁ ଲେଖାଯାଇଥିଲା। ହୁଏତ ଏଇ ଗୋଟେ ପଞ୍ଚାୟତ ଏମିତି ବାରମ୍ବାର ଯାକ କରାଯାଇଥାଇପାରେ।
ରଞ୍ଜନ, ଯନ୍ତ୍ରୀ ଜଣଙ୍କ କଣ ଚାହୁଁଛନ୍ତି ଏବେ?
ଯନ୍ତ୍ରୀ କହୁଛନ୍ତି ମୋର ତ ମୋ ଯେହେତୁ ମୁଁ କିଛି ଦୋଷ କରିନାହିଁ, ହୁଏତ ଗୋଟେ ଭୁଲ ମେସେଜ ଆସିଥିଲା, ଭୁଲ ମେସେଜ ପଢିକି ମୁଁ ଭାବିଲି ଯେଉଁ ପ୍ରତିନିଧିକୁ ମୁଁ ଦାୟିତ୍ୱ ଦେଇଥିଲି ସେ ହୁଏତ ଭୁଲ କରିଥାଇ ପାରନ୍ତି, ସେଟା ଭାବିକି ମୁଁ ଟିକେ ହସି ଦେଇଥିଲି। ମୁଁ ଆପଣ ଜୋର ହସି ନଥିଲି, ଖାଲି ମୁରୁକି ଟିକେ ହସିଥିଲି। କିନ୍ତୁ ଏଇ ଟିକେ ହସିବାକୁ ମୋର ଏତେ ବଡ ଦଣ୍ଡ। ତେଣୁ ମୁଁ ଏହାର ନ୍ୟାୟ ଚାହୁଁଛି।
ଯେହେତୁ ମତେ ଏତେ ବଡ଼ ଦଣ୍ଡ ଦିଆଯାଉଛି, ତ ମୁଁ ତା ନ୍ୟାୟ ଚାହୁଁଛି। ସେଇଥିପାଇଁ ସେ ଧାରଣା ମଧ୍ୟ ବସିଥିଲେ।
ନିହାତି ଭାବରେ ରଞ୍ଜନ, ରୋଚକ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ସରକାରୀ ମିଟିଂରେ କିଛି ବି ହେଇପାରେ। ହସି ଦେବା ଯୋଗୁଁ ଜଣଙ୍କ ପ୍ରତି ଆସିଯାଇପାରେ କିଛି ନୋଟିସ୍ ଏବଂ ସେଥିପାଇଁ ସେ ପ୍ରତିବାଦରେ ମଧ୍ୟ ବସିଛନ୍ତି, ଯାହାର ଦୃଶ୍ୟ ଆମେ ଦେଖିପାରୁଛୁ। ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆପଣ ଯେଉଁ ଯନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେଇ ଯନ୍ତ୍ରୀ ଜଣଙ୍କ ହସି ଦେଇଥିବାରୁ ସିଧାସଳଖ ଭାବରେ ନୋଟିସ୍ କରାଯାଇଛି ଏବଂ ସେ ପ୍ରତିବାଦ କରୁଛନ୍ତି ଯେ ମୁଁ କିଛି ନ କରି ମଧ୍ୟ ମୋ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଗଲା।